ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଓହୋ, ଆସନ୍ତୁ ଆସନ୍ତୁ, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ମୁଁ ମୋ ମାନସୀ ଖୋଜାରେ ବ୍ୟସ୍ତ, ତେଣୁ ମାନସୀକୁ ଖୋଜି ଖୋଜି ଆଜି ପ୍ରଫେସରଙ୍କ ଘରେ ପହଞ୍ଚି ଯାଇଛି। ନିଶ୍ଚିତ ଭାବରେ ମୁଁ କହିପାରିବି ମୋ ମାନସୀ ଏଇଠି ହିଁ ଅଛି, କାହିଁକିନା ଆଜି ଭାଲେଣ୍ଟାଇନ୍ସ ଡେ। ଆଜି ମୋ ମାନସୀକୁ ଆପଣ କେଉଁଠି ଲୁଚେଇ ରଖିଛନ୍ତି, ତାକୁ କ'ଣ ପିନ୍ଧେଇଛନ୍ତି, କେଉଁ ରୂପରେ ସେ ଅଛି, ମୁଁ ବର୍ତ୍ତମାନ ଦେଖିବାକୁ ଚାହେଁ।
ସେଟା ସିକ୍ରେଟ ଅଛନ୍ତି, ଚାଲନ୍ତୁ ରନ୍ଧାଘରେ ଦେଖିବେ କ'ଣ ମୁଁ ବନେଇବି।
ଫ୍ରିଡମ୍ ପୁଣ୍ଟୁ ନାନା ଙ୍କ ପେଟଯାତ୍ରାର ପ୍ରଥମ ପରିବାର ରାଜଧାନୀର ଡୁମଡୁମାଞ୍ଚଳର କସ୍ମୋପଲିସରେ ପ୍ରଫେସର ଶଙ୍କର୍ଷଣ ରାଉତଙ୍କ ଘରେ ନନା ଆଜି ହାଜର। ଏବେ ଆଜ୍ଞା ଆପଣ ପରିଚୟ ଟିକେ ଦିଅନ୍ତୁ, କ'ଣ କରୁଛନ୍ତି କ'ଣ ନା?
ମୁଁ ପ୍ରଫେସର ଶଙ୍କର୍ଷଣ ରାଉତ।
ଆଜ୍ଞା।
NIT ରାଉରକେଲାରେ ଦୀର୍ଘ 30 ବର୍ଷ ଚାକିରି କରିବା ପରେ ଅବସର ନେଇ ଏବେ ଏଇ କସ୍ମୋପଲିସରେ ରହୁଛି।
ଓହୋ। ଆଜ୍ଞା।
ବର୍ତ୍ତମାନ ବି କାର୍ଯ୍ୟରତ ITRରେ ମୁଁ ପ୍ରଫେସର ଅଛି ଇଲେକ୍ଟ୍ରିକାଲ ବିଭାଗରେ।
ଆଜ୍ଞା। ଆପଣଙ୍କର ଗାଁଟା ପ୍ରକୃତରେ କେଉଁଠି ଆଜ୍ଞା?
ବ୍ରହ୍ମପୁର ଦଳୁଆ ସାହି।
ତେବେ ମ୍ୟାଡ଼ାମ୍ କ'ଣ କରନ୍ତି? ମ୍ୟାଡ଼ାମଙ୍କ ନାଁ ହେଲା?
ମୁଁ ମିସେସ୍ ରଞ୍ଜନା ରାଉତ।
ଆଜ୍ଞା।
ମୁଁ ହାଉସ୍ ୱାଇଫ୍।
ଟିଆ ଟିକକ।
ଇଏ ଆମ ପଡ଼ୋଶୀ, ସାମ୍ନା ଫ୍ରଣ୍ଟ ଘରର ଝିଅ।
ହଁ, ଆଚ୍ଛା।
ଆଉ ସିଏ ହେଉଛି ମୋ ସାଙ୍ଗ। ସେ ତୁ କ'ଣ କହ।
ଆପଣ ପିଲାମାନେ ବାହାରେ ଅଛନ୍ତି ସବୁ?
ବଡ଼ ଝିଅ କ୍ୟାଲିଫର୍ନିଆରେ ଅଛି।
ଆଜ୍ଞା।
ୟୁଏସ୍ଏରେ।
ଆଜ୍ଞା।
ସାନ ଝିଅ ବାଙ୍ଗାଲୋରରେ। ମୋର ଦୁଇଟି ଝିଅ।
ଆଜ୍ଞା।
ଦୁଇ ଜଣ ଯାକ ଇଞ୍ଜିନିୟର, MBA କରିଦେଇଛନ୍ତି।
ହଁ।
ଯିଏ ଯାହା ଜବ୍ ଇଏରେ ଅଛନ୍ତି, ଆଉ ଆମେ ଦୁଇ ଜଣ ଏକା ଅଛୁ ଏଠି। ଆଉ
ଦୁଇ ଜଣ ଯାକ ବାହା ବି ହେଇଯାଇଛନ୍ତି?
ବାହା ହେଇକି ନାତୁଣୀ।
ହଁ, ଛୁଆ ପିଲା, ନାତି ନାତୁଣୀ ହେଇଗଲାଣି।
ଆରେ ବାବା, ତେଣୁ ସେଇ ସ୍ମୃତିକୁ ମନେ ପକେଇକି ଆପଣ ଧରି ଦେଇଛନ୍ତି ଏଠି। ଆଉ ହଁ, ଇଏ ତ ପୁରା କ'ଣ ନା ତମର?
Mr.
ବିସ୍ତାପତି। କୋଉ କ୍ଲାସରେ ପଢୁଛ ତମେ?
LKG A.
LKG A। ଆଚ୍ଛା, ଏଇ ଦୁଇ ଜଣଙ୍କ ଦାୟିତ୍ୱରେ ଅଛ ନାଇଁ କି? ଆଉ କେତେ ବଡ଼ ସିକ୍ୟୁରିଟି ଲଗା ହେଇଛି ଏଠି ଆଉ ଲୋ ବୋପା। ତେବେ ଆସନ୍ତୁ, ଆଜି ଏଇ ପରିବାରରେ ପୁଣ୍ଟୁ ନନାଙ୍କ ମାନସୀକୁ ଖୋଜିବା। ମାନସୀ କେଉଁ ରୂପରେ ଅଛନ୍ତି, କ'ଣ ପିନ୍ଧିଛନ୍ତି, କ'ଣ ଦେଖାଯାଉଛନ୍ତି, ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ମ୍ୟାଡ଼ାମକୁ କହିଲେ, ମ୍ୟାଡ଼ାମ କହିଲେ ନାଇଁ, ଚାଲନ୍ତୁ ସେଇଠି ଆପଣ ମାନସିକ ଦେଖିବେ, ଆଉ ଡେରି କରିବେନି, ଆସନ୍ତୁ। ଏପର୍ଯ୍ୟନ୍ତ ଆମେ ଆମ ମାନସୀଙ୍କ ହୋଲିଆ ଜାଣିପାରିନାହୁଁ, ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ତାଙ୍କ ଖୋଜ ଖବର କିଏ ଜାଣିଛି? ତଥାପି ଯାହା ଦାୟିତ୍ୱରେ ଅଛନ୍ତି ତାଙ୍କୁ ଆସନ୍ତୁ ଆଉ ଥରେ ପଚାରି ବୁଝିଦେବା। ମ୍ୟାଡ଼ାମ, ଆଜି ନନାଙ୍କର ପୁଣ୍ଟୁ ମାନସୀ କେଉଁ ଅବସ୍ଥାରେ ଅଛନ୍ତି ଟିକେ କୁହନ୍ତୁ। ଆପଣ ତ ସେଠି କିଛି କହିଲେନି, କ'ଣ ଆଜି କେଉଁଭଳି ଭାବରେ ତାକୁ
ମୁଁ ଗୋଟେ ପରେ ଗୋଟେ ଦେଖେଇବି ନା, ସିକ୍ରେଟ ଅଛି ତା ନାଁଟା।
କ'ଣ ସେ ମାନସୀଙ୍କ ନାଁ କ'ଣ କହିଲେ?
ସେ ମୁଗ କୋପ୍ତା।
ଖୋଲାସା ହେଇଗଲା, ପୁଣ୍ଟୁ ନନାଙ୍କ ମାନସୀ ହେଲେ ମୁଗ କୋପ୍ତା, ଯେ ପ୍ରସ୍ତୁତ କରିବେ ରଞ୍ଜନା ରାଉତ।
ମୁଗ କୋପ୍ତା। ରଞ୍ଜନା ରାଉତ।
ତେବେ ଏଇ କୋପ୍ତା ପାଇଁ, ଏଇ ମୁଗ କୋପ୍ତା ପାଇଁ କ'ଣ କ'ଣ ସେସବୁ ସାମଗ୍ରୀ ବ୍ୟବହାର କରିବେ ଆସନ୍ତୁ ଜାଣିଯିବା। ମ୍ୟାଡ଼ାମ୍ କହିଦିଅନ୍ତୁ, ଏଇ ମୁଗ କୋପ୍ତା ପାଇଁ ଆପଣ କେମିତି କ'ଣ ମସଲା ମସଲି ରଖିଛନ୍ତି ଆଉ ସାମଗ୍ରୀ କ'ଣ ରଖିଛନ୍ତି କୁହନ୍ତୁ।
ମୁଁ କଞ୍ଚା ମୁଗ, ଫାଳ ଯେଉଁ ମୁଗ ନେବେ, ନହେଲେ ଚୋପା ଛଡ଼ା ମୁଗ ବି ନେଇପାରିବେ।
ଆଜ୍ଞା,
ମୁଗ, ପିଆଜ, ରସୁଣ, ହଳଦୀ, ଲଙ୍କା, ଲୁଣ, ଗରମ ମସଲା ଏବଂ ଡାଲଚିନି। ମୁଁ ଆକ୍ଚୁଆଲି ବ୍ରହ୍ମପୁରରେ ତ ପ୍ରାୟ ନିଜେ ମୋ ମସଲା, ତରକାରୀ ମସଲା ମୁଁ ନିଜେ ବନାଏ ଘରେ, ଆଉ ଝିଅମାନଙ୍କୁ ବି ଦିଏ ସେମିତି।
ସମସ୍ତେ କରନ୍ତି। ଆଜ୍ଞା।
ସେଇଟା ମୋର ମସଲା ପଡ଼ିବ। ଆଉ ତେଲ ଛାଣିବା ପାଇଁ, ଆଉ ଷ୍ଟଫିଂ ପାଇଁ ପନିର ଟିକେ ଆଉ କାଜୁ କିସମିସ୍, ଆପଣ ଏନି ଡ୍ରାଇ ଫ୍ରୁଟ୍ସ ବି ପକେଇ ପାରିବେ। ମୁଁ କାଜୁ କିସମିସ୍ ଟିକେ ଚେରି ପକେଇ ଦେଇଛି। ତା ଭିତରେ ଷ୍ଟଫିଂ ଦେଇକି ତାକୁ ମଣ୍ଡା ପିଠା ଭଳିଆ ଘୋଡ଼ା ହେବ, ତାକୁ ପୁଣି ତରକାରୀ କରାହେବ।
ହଁ, ହୁଁ, ତାକୁ ପୁଣି ତ ଛାଣିବେ।
ତ ହଁ, ଛାଣିକି ତରକାରୀ କରିବ।
ତାହେଲେ ଗୋଟେ ଛାଣିବା ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା ପ୍ରଥମରୁ।
ହଁ, ମୁଗ ଆଗ, ମୁଗ ଜନ୍ତୁଣିଟା କରିଦେବା।
ହଁ,
ଦେଖନ୍ତୁ, ଏଇ କଞ୍ଚା ମୁଗକୁ ବାଟିଦେବେ, ଯେମିତି ମଣ୍ଡା ଜନ୍ତୁଣି ହୁଏ ସେମିତି କରିଦେଇଛି ମୁଁ।
ହୁଁ,
ଏଇଟା କରିକି ରଖିଦେଇଛି, ଏଇଟା ଜନ୍ତୁଣି ଏଇଟା ଅଛି।
ଠିକ୍ ଅଛି, ଆଣନ୍ତୁ। ହୁଁ ହୁଁ
ତାକୁ ଭିତରେ ଷ୍ଟଫିଂ ପନିର କରିକି ତାକୁ ଲୁଣ, ଲଙ୍କା, କାଜୁ, କିସମିସ୍ ଆପଣ ଯାହା ବି ପକେଇ ପାରିବେ। ମୁଁ ଏତିକି ପକେଇଛି, ଏଇଟା ତାର ଷ୍ଟଫିଂ ହେବ।
ହୁଁ ହୁଁ ଯାହା ତ ପକେଇ ହେବନି, ଯାହା ଧାରା ଥିବ ସେଇ ଧାରାରେ ହିଁ ଯିବା।
ହଁ, ଡ୍ରାଇ ଫ୍ରୁଟ୍ସ ଟିକେ ପକେଇଛି, ଆପଣ ପାଇଁ ସ୍ପେଶାଲ କରିଛି ନା।
ହଁ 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 ହଁ, ଆଜି ଦିନଟା ବି ସ୍ପେଶାଲ ନୁହଁ।
ହଁ, ସେ ତ ତେଲ କଡ଼େଇ ବସେଇଦେବା।
ହଁ,
ବସେଇକି ଷ୍ଟଫିଂଟା ଦେଖେଇ ଦେଉଛି ସେ ଟାଇପ୍ର ଏଇଟା।
ନନାଙ୍କର ଗୋଟେ ସ୍ୱତନ୍ତ୍ର ତେଲ ଅଛି, ଜାଣିଛନ୍ତି ତ?
ହଁ, ଫ୍ରିଡ଼ମ୍, ମୁଁ ତ ସେଇଟା ସବୁବେଳେ କରେ। ଫ୍ରିଡ଼ମ୍ ତେଲ ଆମ ଘରେ ସେଇଟା ହୁଏ।
ଫ୍ରିଡ଼ମ୍ ଖାଆନ୍ତି ତାହେଲେ ସବୁବେଳେ?
ହଁ,
ଆଚ୍ଛା, ହଉ, ଶୁଣି ଖୁସି ହେଲି।
ମୁଁ ଆପଣଙ୍କ ପାଇଁ ଲେଖିଛି ନା, ପିଣ୍ଟୁ ନନା, ପିଣ୍ଟୁ ନନା, ଫ୍ରିଡ଼ମ୍ ସ୍ୱାଗତ କରୁଛି ରଞ୍ଜନା, ଫ୍ରିଡ଼ମ୍ ତେଲର ସ୍ପର୍ଶରେ ସ୍ୱାଦିଷ୍ଟ ହୁଏ ମୋ ଖାନା,
ବାବା, ହଁ ହଁ,
ଆସ କିଏ ଖାଇବ ରାଉତ ଘର ଖାନା।
ବାବା, ଆ ଭିତରେ ଗୋଟେ ଲେଖା ବି ହେଇଯାଇଛି।
ଏ ଦେଖନ୍ତୁ, ଆଉ ଏଇଟା ଏମିତି ଗୁଳା କରିକି ତାକୁ ଛାଣିଦେବେ।
ହଁ,
ଏ ଦେଖନ୍ତୁ, ମୁଁ ଛାଣିକି ରଖିଛି, ତାକୁ ଏବେ ତରକାରୀ କରିବା ଆମେ।
ଆଚୁ ତରକାରୀ କରିବା ତ, ଆଉ ଛାଣିବା ଆବଶ୍ୟକ କିଛି ନାହିଁ, ବାସ୍।
ହଁ, ସେ ଏଇଟା ମୁଁ କଡ଼େଇ ବସେଇଲି।
ଆଜ୍ଞା,
ଏଇ ଯେଉଁ ପିଆଜ ଫିଆଜ ସବୁ କାଟିକି ପକେଇକି ଏଇ ସବୁ।
ମସଲା କ'ଣ ଗୋଟେ ଏକାଠି କରିଦେଇଛନ୍ତି?
ହଁ, ପିଆଜ, ଅଦା, ରସୁଣ ସବୁ କାଟିକି ପକେଇଦେଲି।
ଆଚ୍ଛା,
ପକେଇ ଦେଇକି ଲାଲ କରି ଭାଜିଦେଲି।
ହଁ
ଭାଜିଦେଲା ପରେ ତାକୁ ଗ୍ରାଇଣ୍ଡ କରିଦେବେ। କାଜୁ, କିସମିସ୍ ଯାହା ଅଛି, କାଜୁ ଆଉ ମୁଁ ଇନଗ୍ରିଡ଼ିଏଣ୍ଟସ୍ ଦେଖେଇଛି, ସେଗୁଡ଼ା ସବୁ ପକେଇକି ଆପଣ ଭାଜିଦେବେ।
ହଁ ହଁ ହଁ
ଭାଜିଲା ପରେ ଯେତେବେଳେ ଲାଲ ହେଇଯିବ, ତାକୁ ଥଣ୍ଡା ହେଇକି ଗ୍ରାଇଣ୍ଡ କରିଦେବେ। ମୁଁ ଏଇଟା ଗ୍ରାଇଣ୍ଡ କରିକି ଆଣିଛି, ଗ୍ରାଇଣ୍ଡ କରିଦେଇଛି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଗ୍ରାଇଣ୍ଡ କଲା ପରେ ଆପଣ ଆଉ ସେତେବେଳେ ତେଲ ବେଶୀ ଲାଗିବନି, ଟିକେ ତେଲ ପକେଇଲେ, ପକେଇକି ଏଇଟା ପକେଇଦେବେ।
ହୁଁ ହୁଁ, ସେ ତ ପ୍ରଥମରୁ ଭଜାରେ ତେଲ ଯାଇ ପିଇ ଦେଇଛି ସେ, ଆଉ
ହଁ, ଭଜା ନାଇଁ, ଟିକେ ସେଇଠି ପଡ଼ିଛି, ବେଶୀ ପଡ଼ିବନି। ଏଇଟା ଭାଜିଦେଲା ପରେ ଏଇଥିରେ ଟିକେ ଟିକେ ଏଇ ଲୁଣ, ଏଇଟା ମୋ ଘର ତିଆରି ମସଲା, ଏଥିରେ ଆଉ ଟିକେ ହଳଦୀ, ଆଉ ଟିକେ ଲଙ୍କାଗୁଣ୍ଡ, ଆପଣଙ୍କ ଇଚ୍ଛା ଅନୁସାରେ, ଆଉ ଲୁଣ।
ଆଉ ଟିକେ ପଡ଼ିବ। ହଁ ହଁ, ହୁଁ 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 ହୁଁ। ଏ ବି ଏଇ ଯେଉଁ ମସଲା ଗୁଡ଼ିକ ଏବେ ପକେଇଲେ, ସେଗୁଡ଼ା ବି ସେଇ ମସଲାରେ ଥିଲା ତ?
ହଁ, ନାଇଁ, ନଥିଲା।
ଓ ଆଚ୍ଛା, ସେଗୁଡ଼ା ଏତେ ନାହିଁ ନାଇଁ।
ହୁଁ, ଏଇଟା ଆଉ ଆପଣଙ୍କୁ ବେଶୀ କିଛି ଇଏ କରିବାକୁ ପଡ଼ିବନି, ଜଷ୍ଟ ଏମିତି ଗୋଳେଇ ଦେଇକି କରିଦେବେ।
ହୁଁ ହୁଁ ହୁଁ,
ଏଥିରେ ପାଣି ଦେଇଦେବେ, ପାଣି ଫୁଟିଲା ପରେ କୋଫ୍ତା ପକେଇଦେବେ।
ବାସ୍, ସରିଗଲା,
ହଁ, ଆଗର ପ୍ରୋସେସଟା ହିଁ ଟିକେ ଲେଙ୍ଗଦି ହେଇଗଲା। ଏଇଟା ତେଲ ଛାଡ଼ିଗଲା, ପାଣି ଦେଇଦେବେ ଯେତିକି ପାଣି ଦରକାର ଆପଣଙ୍କୁ। ତାପରେ ପାଣି ଫୁଟିଗଲେ କୋଫ୍ତାଟା ପକେଇବା।
ଫୁଟି ଆସିଲାଣି।
ହଁ, ଫୁଟିଗଲା ପୁରା।
ତାପରେ ବୋଧେ ସେ ବଲ୍ ଗୁଡ଼ିକୁ ଆମେ ପକେଇବା।
ହଁ, ବଲ୍ ଗୁଡ଼ା ପକେଇବା। ଇଏ ନାହିଁ, ଏଇଟା ଟିକେ ଫୁଟିଗଲେ ତା ଭିତରେ ପଶିଯିବ, କାଢ଼ିଦେବା। ଏଇଟା ସୋକ୍ କରିଯିବ ଆଉ କିଛି ପରେ, ଆଉ ଫୁଟେଇବା ବି ଏତେ ଦରକାର ନାହିଁ।
ହୁଁ ହୁଁ ହୁଁ
ଗ୍ୟାସ୍ ବନ୍ଦ କରିଦେଉଛି, ତାପରେ କାଢ଼ିକି।
ହୁଁ, ଗ୍ୟାସ୍ ବନ୍ଦ କରିଦିଅନ୍ତୁ।
କୋଫ୍ତା ଗୁଡ଼ା ବହୁତ ସଫ୍ଟ ହୁଏ ତ ଆପଣ ଟିକେ ଦେଖିକି ବାହାର କରିବେ। ତାପରେ ଗ୍ରେଭି ପକେଇଦେବେ ସେଥିରେ। ଟିକେ ଧନିଆ ପତ୍ର ପକେଇଦେଲେ।
ଆଜ୍ଞା, ପ୍ରସ୍ତୁତ ହେଇଗଲା ମୋ ମନର ମାନସୀ। ତେବେ ୟାକୁ ପ୍ରସ୍ତୁତ କରିବା ପାଇଁ ଆମ ରଞ୍ଜନା ମ୍ୟାଡ଼ାମ୍ କ'ଣ କ'ଣ ସବୁ ସାମଗ୍ରୀର ସାହାଯ୍ୟ ନେଲେ, ଆସନ୍ତୁ ଜାଣିଯିବା।
ଭଜା ଯାଇଥିବା ଡାଲଚିନି, ପିଆଜ, ଅଦା, ରସୁଣ, କାଜୁ, କିସମିସ୍ ଓ ଟମାଟୋକୁ ବାଟି ମସଲା ପ୍ରସ୍ତୁତ କରନ୍ତୁ। କିଛି ଫାଳ ମୁଗକୁ ସିଝାଇ ବାଟି ଜନ୍ତୁଣି ପ୍ରସ୍ତୁତ କରନ୍ତୁ। ପନିରକୁ କୋରି ବା ଗ୍ରେଟ୍ କରି ସେଥିରେ କାଜୁ, କିସମିସ୍, ଚେରି, ଲଙ୍କାଗୁଣ୍ଡ ଓ ଲୁଣ ମିଶାଇ ଏମିତି ପୁର ପ୍ରସ୍ତୁତ କରନ୍ତୁ। ଏଥର ପୂର୍ବରୁ ପ୍ରସ୍ତୁତ ହୋଇଥିବା ଜନ୍ତୁଣିର ପୁର ଦେଇ ଏଇଭଳି ଗୋଲ ଗୋଲ କରି ବଲ୍ ଗଢ଼ନ୍ତୁ ଆଉ ରିଫାଇନ୍ ତେଲରେ ଛାଣି ଦିଅନ୍ତୁ। ଏଥର କଡ଼େଇରେ ଗରମ କରନ୍ତୁ କିଛି ରିଫାଇନ୍ ତେଲ। ସେଥିରେ ଦିଅନ୍ତୁ ପୂର୍ବରୁ ବଟାଯାଇ ରଖାଯାଇଥିବା ମସଲା ସବୁକୁ। ଏଥର ସେଥିରେ ଦିଅନ୍ତୁ ଅଳ୍ପ କିଛି ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଭଲ ଭାବରେ କଷି ଦିଅନ୍ତୁ। ମସଲା ଭଲ ଭାବରେ କଷି ହେବା ପରେ ସେଥିରେ ଦିଅନ୍ତୁ ଅଳ୍ପ କିଛି ପାଣି।
ପାଣି ସହ ମସଲା ଫୁଟି ଆସିବା ପରେ ସେଥିରେ ଦିଅନ୍ତୁ ପୂର୍ବରୁ ଛଣା ହୋଇ ରଖାଯାଇଥିବା କୋପ୍ତା ସବୁକୁ। ଅଳ୍ପ ସମୟ ଫୁଟାନ୍ତୁ ଆଉ ଖାଲି ପାତ୍ରକୁ କାଢ଼ି ଆଣନ୍ତୁ। ଧନିଆ ପତ୍ରରେ ଗାର୍ନିସିଂ କରି ଗରମ ଗରମ ପରସି ଦିଅନ୍ତୁ ମୁଗ କୋପ୍ତା ତରକାରୀ।
ସ୍ୱତନ୍ତ୍ର ଦିନରେ ସ୍ୱତନ୍ତ୍ର ପରିବାର, ତେଣୁ ଆମ ଆରମ୍ଭ ମଧ୍ୟ ସେଇଭଳି ଗୋଟେ ସ୍ୱତନ୍ତ୍ରତା ରହିଥିଲା ଭଳିଆ ଅବସ୍ଥାରେ ଆମେ ଆରମ୍ଭ କରିବା। ତେବେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ମୋତେ ମ୍ୟାଡ଼ାମ୍ କହିଛନ୍ତି ଆପଣ କୁଆଡ଼େ ବହୁତ ବଢ଼ିଆ ଗୀତ ଗାଆନ୍ତି, ତେଣୁ ଆଜି ଭାଲେଣ୍ଟାଇନ୍ସ ଡେ ଉଭୟ ଉଭୟଙ୍କୁ ମୁଁ ପାଇଛି, ଖୁସିର କଥା। ତେଣୁ ଆପଣ ଆରମ୍ଭ କରନ୍ତୁ, କିଭଳି ଆରମ୍ଭ କରି ଆମେ ଜାଣିନୁ।
ए मेरे जोरा जो भी तुझे मालूम नहीं, तू अभी तक हसी और मैं जवान, तुझ पे कुर्बान मेरी जान मेरी जान।
ହଁ।
ए शोखियाँ ए बालापन जो तुझ में है कहीं नहीं, ए शोखियाँ ए बालापन जो तुझ में है कहीं नहीं, दिलों को जीतने का फन जो तुझ में है कहीं नहीं। ओ मेरी ये मेरी तू मेरी आशिक आबिदा, ओ मेरे जोरा जो भी तुझे मालूम नहीं, तू अभी तक हसी और मैं जवान, तुझ पे कुर्बान मेरी जान मेरी जान।
ବାह, ଏଇଟା କ'ଣ ମୋ ପାଇଁ କେମିତି ଗାଇବେ ମ୍ୟାଡ଼ାମଙ୍କ ପାଇଁ ରଖିଥିଲେ, ମୁଁ ଆସିଲେ ଶୁଣିବି ନାଇଁ। ଆରେ ବାह ବାह, କ'ଣ ସିଲେକ୍ସନ୍!
ଆପଣ ବି ଆଜି ଆପଣଙ୍କ ମାନସିକ ପାଇଯାଇଛନ୍ତି ନା, ସେଥିପାଇଁ।
ମୁଁ ଆଜି ମୋ ମାନସିକ ଉଦ୍ଧାର କରିଛି ଆପଣଙ୍କ ହାତରୁ, ଆପଣଙ୍କ ଘରୁ। ଆପଣ ତ ଆପଣଙ୍କ ପାଖରେ ମାନସିକ ରହିଛନ୍ତି କେବେଠୁ। ହଉ, ଆରମ୍ଭ କରିବା।
ମାନସୀକୁ ଚାଖନ୍ତୁ କୋପ୍ତା କେମିତି ହେଲା କହିବେ, ଯାହା ହେଇଥିଲା କହିବେ।
ହୁଁ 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 ତାକୁ ଆଉ ଛାଡ଼ିବି ମୁଁ? ମୋ ପାଟିରେ ଅଛି କି?
ଭଲ ଲାଗିଲା?
ଭଲ ତ ବର୍ତ୍ତମାନ ସୁଦ୍ଧା ଲାଗୁଛି।
ଯାହା ହଉ, ସାର୍ଥକ ହେଲା ମୋ ପରିଶ୍ରମଟା।
ମନ ଜାଣି ମୋର ପ୍ରଣୟିନୀ ଆସି, ମନ ଜାଣି ମୋର ପ୍ରଣୟିନୀ ଆସି ଆପଣଙ୍କ ହାତେ ଧରା ଦେଲା।
ଶୁଣିଆ। ଆଚ୍ଛା ଆଚ୍ଛା,
ମନ ଜାଣି ମୋର ପ୍ରଣୟିନୀ ଆସି ଆପଣଙ୍କ ହାତେ ଧରା ଦେଲା।
କୋଉଠି ଲୁଚି?
ଯେତେ ବା 14 ଆସୁ ଏ ଜୀବନ, ଆଜି ଫେବୃଆରୀ 14, ଯେତେ ବା 14 ଆସୁ ଏ ଜୀବନେ, ଆକୁ କିଏ ଅବା ଛାଡ଼ିବ ଭଲା।
ହଁ, ଯାହା
ୱାଓ ୱାଓ।
ଯେତେ ବା 14 ଆସୁ ଏ ଜୀବନେ, ଆକୁ କିଏ ଅବା ଛାଡ଼ିବ ଭଲା। ଆଜି ଭାଲେଣ୍ଟାଇନ୍ର ଦିନ, ଆଜି ଭାଲେଣ୍ଟାଇନ୍ର ଦିନ। ଏଠି ହସୁଥାଉ ପ୍ରେମର ଫଲ୍ଗୁ, ଏଠି ବହୁଥାଉ ପ୍ରେମର ଫଲ୍ଗୁ। ସବୁଦିନ ହଉ ଆଜିର ଦିନ, ସବୁଦିନ ହଉ ଆଜିର ଦିନ, ସବୁଦିନ ହଉ ଆଜିର ଦିନ। ମୁଁ ଚାହେଁ ଖାଲି ଭାଲେଣ୍ଟାଇନ୍ସ କେବଳ ଫେବୃଆରୀ 14 ପାଇଁ ନୁହଁ, ଅନ୍ତତଃ ଏଇ ଘରେ, ଏଇ ଘର ପାଇଁ ସବୁଦିନ ଭାଲେଣ୍ଟାଇନ୍ସ ଡେ, ସବୁଦିନ ଭାଲେଣ୍ଟାଇନ୍ସ ଡେ।
ଏଇ ଘରେ।
ବାह, ବଢ଼ିଆ ଚମତ୍କାର। ଏ ଥରେ ଆରମ୍ଭ ହେଲା ମାନେ ଆକୁ ଆଉ। ଆଜି ଦିନରେ ଯୋଡ଼ିଏ ଉପହାର ଆପଣଙ୍କ ପାଇଁ, ଭାଲେଣ୍ଟାଇନ୍ ଡେ ପାଇଁ ମୋ ତରଫରୁ।
ବହୁତ ଧନ୍ୟବାଦ।
ଫୁଲ ଭଳି ସବୁବେଳେ ସତେଜ ଥାଆନ୍ତୁ, ଏମିତି ହସୁଥାନ୍ତୁ, ଆପଣ କିଛି ଅସୁବିଧା ହେବନି। ନନା ତରଫରୁ ଫୁଲ, Freedom ତରଫରୁ ତେଲ।
Thank you. ଆଚ୍ଛା, thank you.
Freedom ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରିବେ, ଫ୍ରିଡ଼ମ୍ରେ ଆପଣ ସମସ୍ତେ ବୁଲି ବୁଲି ଖାଇବେ।
ହଁ,
କିନ୍ତୁ ଯେତେବେଳେ ଫ୍ରିଡ଼ମ୍ ପାଇଲେ ମୋତେ ବି ଟିକେ ଡାକିଦେବେ ଏଇଠିକି।
ନିଶ୍ଚୟ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ପିଣ୍ଟୁ ନନା ତ?
ମୁଁ ଆଉ ଗୁରୁବାର ଘରକୁ ଆସିବି, ଏମିତି କ'ଣ ପ୍ରଶ୍ନ ହଉଛି?
ନାଇଁ, ଆପଣ ଜାଣିପାରୁନି ତ ଆଜ୍ଞା, ଆପଣଙ୍କ ବେଶଭୂଷା ଜଣାପଡ଼ୁନି ଆପଣ ପିଣ୍ଟୁ ନନା ବୋଲି। ତେଣୁ ସେ ଗାମୁଛା କାହିଁ, ସେ ଇଏ କାହିଁ, ସେଥିପାଇଁ ଭାବୁଛି ଆପଣ ପିଣ୍ଟୁ ନନା ଆଜ୍ଞା।
ଆପଣ ସୁମିତ୍ରା ମ୍ୟାଡ଼ାମ ତ?
ଆଜ୍ଞା। ଆଜ୍ଞା।
ଆଉ ମୁଁ ତ ଚିହ୍ନୁଛି ଆପଣ।
ଆଜ୍ଞା, ଆସନ୍ତୁ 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 ଆସନ୍ତୁ।
ଫ୍ରିଡମ୍ ପୁଣ୍ଟୁ ନାନାଙ୍କ ପେଟଯାତ୍ରାର ଦ୍ୱିତୀୟ ପରିବାର ନୟାପଲ୍ଲୀ ନୂଆ ସାହିର ସଞ୍ଜୟ ରାୟ, ସୁମିତ୍ରା ରୟ।
ସୁମିତ।
ମୁଁ ତ ଏଇଠୁ ଖସିକି ପଳଉଥିଲି। କ'ଣ ପ୍ରୋବ୍ଲେମ୍ ହେଲା ନନାକୁ କାହିଁ ଜାଣିପାରିଲେନି?
ଦେଖିଲୁ ନନାଙ୍କର ନୂଆ ବେଶ ପୋଷାକ, ଗାମୁଛା ନାହିଁ, ପଞ୍ଜାବୀ ନାହିଁ, ସେଥିପାଇଁ ଜାଣିପାରିଲୁନି ଏ ପୋଷାକ କେମିତି ନନାକୁ ଚିହ୍ନିବୁ ଆମେ।
କାଳେ ନନା ସାନ ଭାଇ ହେଇଥିବ ନା କ'ଣ?
ଆଜ୍ଞା।
ଆଜି ଦିନ କ'ଣ ଜାଣିଛନ୍ତି ତ?
ଆଜି କ'ଣ ଏ ପୋଷାକରୁ ଜଣା ପଡ଼ୁନି ଦିନ କ'ଣ।
ଜାଣିପାରୁନାହାନ୍ତି?
ନା।
Valentine's day.
ଆଜ୍ଞା।
ଆଜ୍ଞା।
ନନା ତାର ମାନସୀକୁ ଦେଖିକି ଆସିଲା, ତା ସହିତ କଥାବାର୍ତ୍ତା କଲା, ପୁଣି ନନା ସେସବୁ କାମ ସାରିକି ଆସିକି ଆପଣଙ୍କ ପାଖରେ ପହଞ୍ଚିଲା। ଆଜି ବି ଏଠି ନନା ଭାଲେଣ୍ଟାଇନ୍ସ ଡେ ଆପଣ ଦୁଇ ଜଣଙ୍କ ଭିତରେ ପାଳନ କରିବ, କରିକି ନନା ତା କାମ ସାରିକି ଯିବ ଆଉ। ତେବେ ସଞ୍ଜୟ ବାବୁ, ଆପଣ କ'ଣ କରନ୍ତି?
ବିଜନେସ୍ କରେ ଆଜ୍ଞା।
ବ୍ୟବସାୟ?
ଆଜ୍ଞା।
କ'ଣ ସବୁ ବ୍ୟବସାୟ କରୁଛନ୍ତି?
କ୍ରସର ଅଛି, ଟ୍ରାନ୍ସପୋର୍ଟିଂ ଆଣ୍ଡ ସପ୍ଲାଏ।
କ୍ରସର ଅଛି?
ଆଜ୍ଞା।
ହଉ। ଆଚ୍ଛା, ଆମର ମ୍ୟାଡ଼ାମ କ'ଣ କରୁଛନ୍ତି?
ମୁଁ ହାଉସ୍ ୱାଇଫ୍।
ହାଉସ୍ ୱାଇଫ୍ ଅଛନ୍ତି। ଏଇ ବଚ୍ଚା ଦୁଇ ଜଣ ଆପଣଙ୍କର ନାଇଁ?
ହଁ, ଇଏ ଆମ ଓନରଙ୍କ ଝିଅ, ସେ ପୁଅ।
କ'ଣ ନାଁ ତୁମର?
ସନ୍ଦୀପ କୁମାର ରୟ।
ସନ୍ଦୀପ କୁମାର ରୟ। କେଉଁ କ୍ଲାସ୍ରେ ପଢ଼ୁଛ?
Standard 4.
Madam, ଆପଣଙ୍କ ନାଁଟା କ'ଣ?
Pratyusha Priyadarshini.
Pratyusha Priyadarshini. ତୁମର କେଉଁ କ୍ଲାସ୍ ହେଲା?
2।
ଯେ ଆଜି କ'ଣ ଦେବେ ନନାକୁ?
କ୍ଷୀରସାଗର।
କ୍ଷୀରସାଗର, ବାহ, ଚମତ୍କାର କ୍ଷୀରସାଗର। ଖାଇବା। ନାଇଁ, ସେଗୁଡ଼ାକ ନାଇଁ, ନନା ଆଗ। ହଁ, ଭେରି ଗୁଡ୍। ପ୍ରତ୍ୟୁଷା ପ୍ରିୟଦର୍ଶିନୀ, ମୁଁ ଗୋଟିଏ ଦେବି, ତୁ ଆଁ କରିବୁ 20ଟାରେ। ତୁ ନା ଆଇଛି ମୋ ପାଇଁ, ତୁ 20ଟାରେ ଆଁ କରିଛୁ। ହ୍ୟାଲୋ, ବେତା ଭଳିଆ ମନା କରୁଛୁ। ଆଚ୍ଛା ହଉ, ଆଜି ଦିନ ମୋତେ ଏଇଭଳିଆ ଗୋଟେ ଖାଇବାର ଥିଲା ନାଇଁ? ଆପଣ
ଆପଣଙ୍କ ମନ ଜାଣିକି ଆଜି ହେଇଛି। ଆଜି ଭାଲେଣ୍ଟାଇନ୍ ଡେ ନା, ଆଜି ଆପଣଙ୍କ ମନ ଜାଣିକି ଏଇଟା ହେଇଛି ପୁରା।
ସବୁ ତ ମନ ଜାଣିକି ହୁଏ, ଆଉ କ'ଣ ଅଛି କି? ଅଲଗା ଲାଗୁଛି। ଯୋଉ ଶ୍ରଦ୍ଧାରେ ଆପଣ ଦେଲେ କ୍ଷୀରସାଗରଟି, ସେଇ ଶ୍ରଦ୍ଧାରେ ଆପଣ କହିପାରିବେ କି ଏଇଟା କେମିତି ହବ?
ଆଜ୍ଞା।
କହିଦେବେ? କହିଲେ।
ପ୍ରଥମେ ଛେନାରେ ଟିକେ ମଇଦା ଗୋଟେ ଚାମଚ ପକେଇକିରି ହାଫ୍ କେଜି ଛେନାରେ ତାକୁ ଭଲକି ପୁରା ଚକଡ଼ିବ। ତାକୁ ଭଲକି ଚକଡ଼ିଲା ପରେ ତାପରେ ପାଣି ବସେଇକି ତା ଦେହରେ ଚିନି ଲୁଣ ପକେଇକି ଫୁଟିଲା ପରେ ଆକୁ ଗୋଲ ଗୋଲ କରିକି ତା ଦେହରେ ପକେଇକି ଛାଣିବ। ଛାଣିକି ତାକୁ ଯେତେବେଳେ ଉପରକୁ ଭାସିବ ପୁରା ରସଗୋଲା ହେଇକିରି, ତାକୁ ବାହାର କରିଦେବେ। ବାହାର କରିକି ଆଉ ଗୋଟେ ଜାଗାରେ କ୍ଷୀର ବସେଇକି ସେ ଫୁଟିଲା ପରେ ସେଥିରେ ଚିନି ଆଉ ପକେଇବେ, ତାପରେ କେଶର ପକେଇବେ, ତାପରେ ଫୁଡ଼୍ କଲର୍ ଟିକେ ପକେଇବେ, ଅମୁଲ ଟିକେ ଦେବେ, ତାପରେ ସେଥିରେ କଣ୍ଡେନ୍ସ ମିଲ୍କ ପକେଇବେ। ତାପରେ ପକେଇ ସାରିଲା ପରେ ସେ ପୁରା ଫୁଟିଲା ପରେ ଭଲକିରି ଦେଖିବେ ଟିକେ ବହଳିଆ ଆସିଲା ପରେ ତାପରେ ଏଇ ମିଠାକୁ ତା ଦେହରେ ପକେଇଦେବେ। ତାପରେ ଲାଷ୍ଟକୁ ଗୁଜୁରାତି ଗୁଣ୍ଡ ପକେଇଦେବେ।
ସୁମିତ୍ରା ମ୍ୟାଡ଼ାମଙ୍କର ଏଇ ଯେଉଁ ହାତ ତିଆରି କ୍ଷୀରସାଗର ନିଜ ଘରେ କରୁଛନ୍ତି ସୁନ୍ଦର ଭାବରେ, ଆପଣ ବି ଦେଖିଲେ କ'ଣ କ'ଣ ସାମଗ୍ରୀ ସବୁ ବ୍ୟବହାର କଲେ, ଆସନ୍ତୁ ଆଉ ଥରେ ଜାଣିଯିବା।
ଛେନାରେ ଅଳ୍ପ କିଛି ମିଶାନ୍ତୁ ମଇଦା ଆଉ ଚକଟି ଦିଅନ୍ତୁ। ସେଥିରେ ଗୋଲ ଗୋଲ କରି ଏଇଭଳି ବଲ୍ ଗଢ଼ନ୍ତୁ। ଏବେ ଏକ ପାତ୍ରରେ କିଛି ପାଣି ନିଅନ୍ତୁ। ସେଥିରେ କିଛି ଚିନି ଏବଂ ଲୁଣ ପକାଇ ପାଣିକୁ ଫୁଟାନ୍ତୁ। ପାଣି ଫୁଟିଗଲା ପରେ ସେଥିରେ ପକାଇ ଦିଅନ୍ତୁ ଗଢ଼ିଥିବା ବଲ୍ ସବୁକୁ। ଏହି ବଲ୍ ସବୁ ସିଝି ଉପରକୁ ଭାସି ଆସିଲେ ଏକ ଖାଲି ପାତ୍ରକୁ କାଢ଼ି ଆଣି ରଖନ୍ତୁ। ଏଥର ଅନ୍ୟ ଏକ ପାତ୍ରରେ ଗରମ କରନ୍ତୁ କ୍ଷୀର। ସେଥିରେ ପକାନ୍ତୁ କିଛି ମିଲ୍କ ପାଉଡର, କେଶର, ଫୁଡ୍ କଲର୍, କଣ୍ଡେନ୍ସ ମିଲ୍କ, ପିସ୍ତା ବାଦାମ ଏବଂ କାଜୁ। ଏଥର ପୂର୍ବରୁ ଗଢ଼ାଯାଇଥିବା ବଲ୍ ସବୁକୁ ବି ସେଥିରେ ପକାନ୍ତୁ। ଏଥର ପକାନ୍ତୁ କିଛି ଗୁଜୁରାତି ଗୁଣ୍ଡ ଓ ଆବଶ୍ୟକତା ଅନୁସାରେ ଚିନି। କିଛି ସମୟ ଫୁଟିବା ପରେ ଖାଲି ପାତ୍ରକୁ କାଢ଼ି ଦିଅନ୍ତୁ ଆଉ ପରସି ଦିଅନ୍ତୁ ସୁଆଦିଆ କ୍ଷୀର ସାଗର।
ଜାଣିଲେ କେତେ ବଢ଼ିଆ ଜିନିଷ। ବେଶୀ କିଛି ପରିଶ୍ରମ ସେ କରିନାହାନ୍ତି, ନନାକୁ ଡାକିଛନ୍ତି। ଆଜି ଗୋଟେ ଦିନରେ ସ୍ପେଶାଲ ଦିନରେ ଗୋଟେ ସ୍ପେଶାଲ ଜିନିଷଟେ ନନାକୁ ସେ ଦେଇଛନ୍ତି। କିନ୍ତୁ ଆପଣ ସେମିତି ଗୋଟେ ସ୍ୱତନ୍ତ୍ର ଦିନ ବାହାର କରନ୍ତୁ, ଛାଡ଼ନ୍ତୁ ଆମର ସବୁ ଅଲଗା ଅଲଗା ଦିନ ବାହାର କରନ୍ତୁ, ଗୋଟେ ସ୍ୱତନ୍ତ୍ର ଦିନ ବାହାର କରନ୍ତୁ, ସ୍ୱତନ୍ତ୍ର ବଢ଼ିଆ ଜିନିଷଟା ଆପଣ କରନ୍ତୁ, ନନାକୁ ଡାକନ୍ତୁ। ନନା ତ ଗୋଟିଏ ଜିନିଷ SMS କହିଛି, 985 32 698 33, ବା ସେଇଥିରେ SMS କରନ୍ତୁ, ନନା ନିଶ୍ଚୟ ଆପଣଙ୍କ ପାଖରେ ପହଞ୍ଚିବ। ଏଇଭଳିଆ ବଢ଼ିଆ ବଢ଼ିଆ ଜିନିଷ ଖାଇବ, ଅସୁବିଧା କ'ଣ ଆପଣଙ୍କର? କେତେ ଖର୍ଚ୍ଚ ହେବ କିଛି ବ୍ୟସ୍ତ ନାହିଁ, ଖର୍ଚ୍ଚ ପଇସା ସବୁ ମୁଁ ଦେଇଦେବି। ଆପଣ କରେ ଥରେ ନନାକୁ ଡାକନ୍ତୁ ନା।
ନନା, ଆମ ପାଇଁ ଗୋଟେ ଛୋଟିଆ କବିତା ଟିକେ
କହିବେ।
ଅସଲ କଥା ଆପଣ କହିବେ ନା, ଗୋଟେ କବିତା ଆଇଛନ୍ତି ମାନେ ଗୋଟେ କହିବେ।
ସମସ୍ତଙ୍କୁ ମନ ଦେଇ ହୁଏ ନାହିଁ, ଦେଇ ହୁଏ ନାହିଁ ହୃଦୟ। ସମସ୍ତଙ୍କୁ ମନ ଦେଇ ହୁଏ ନାହିଁ, ଦେଇ ହୁଏ ନାହିଁ ହୃଦୟ। ତା ନ ହୋଇଥିଲେ ନନା ଦେଖିନଥାନ୍ତା ସୁମିତ୍ରା ସାଙ୍ଗକୁ ସଞ୍ଜୟ। ତା ନ ହେଇଥିଲେ ନନା ଦେଖିନଥାନ୍ତା ସୁମିତ୍ରା ସାଙ୍ଗକୁ ସଞ୍ଜୟ। ଆରେ ଆଜି ଭାଲେଣ୍ଟାଇନ୍ସର ଦିନ, ଆଜି ଭାଲେଣ୍ଟାଇନ୍ସର ଦିନ, ଭଲରେ ଭଲରେ ଟଣାଟଣି ହେଇ, ଭଲରେ ଭଲରେ ଟଣାଟଣି ହେଇ ରହିଥାଉ ସବୁଦିନ, ଭଲରେ ଭଲରେ ଟଣାଟଣି ହେଇ ରହିଥାଉ ସବୁଦିନ। ଆଉ ନନା ବିଷୟରେ କ'ଣ କହିବ? ବଢ଼ିଆ ଜିନିଷ। ଆଜି ଦିନଟା ସମସ୍ତଙ୍କ ପାଇଁ ଶୁଭ। ଆଜି ଦିନଟାରେ ମଧ୍ୟ ଗୋଟେ ଶୁଭର ମଧ୍ୟ ଆଉ ଗୋଟେ ଆରମ୍ଭ ହଉ। ଯାହା କିଛି ସ୍ୱାମୀ ସ୍ତ୍ରୀ ଭିତରେ ମନ ମନାନ୍ତର ଅଛି ତାକୁ ସବୁ ବାଦ କରିକି ଆଜିଠୁ ଆଉ ଥରେ ନୂଆ ଜୀବନ କଲି। ବହୁତ ଦୁନିଆ ଲାଇଫ୍ ପଡ଼ିଛି, ଖୁସିରେ ରୁହନ୍ତୁ, ମଜାରେ ରୁହନ୍ତୁ। ତେବେ ଆଜି ଭାଲେଣ୍ଟାଇନ୍ସ ଡେରେ ନନା ତରଫରୁ ଉଭୟ ପତି ପତ୍ନୀଙ୍କ ପାଇଁ, ଅର୍ଥାତ୍ ସଞ୍ଜୟ ସୁମିତ୍ରାଙ୍କ ପାଇଁ ଫୁଲଟିଏ, ଫ୍ରିଡ଼ମ୍ ତରଫରୁ ଏଇ ଗୋଟିଏ ଉପହାର ଅଛି, ତେଲଟି। ନନାର ଫୁଲଟେ, ଫ୍ରିଡ଼ମର ତେଲ। ଯେ ତେଲ ଦେବା ପୂର୍ବରୁ ଗୋଟିଏ କଥା ପଚାରି ଦେଉଛି, ନନାର ତେଲ ଘରେ ଖିଆ ଯାଇ ତ? ପକ୍କା?
ଆଜ୍ଞା, ପକ୍କା ପକ୍କା।
ପକ୍କା? ନାଇଁ, ତା ମାନେ ନ ଖିଆଲେ କ'ଣ ଫେରେଇ ନେଇ?
ନାଇଁ, ପକ୍କା।
କାହିଁକିନା ଆମ ଏଇ ଯୋଉ କ୍ଷୀରସାଗର ତ
ତେଲ କିଛି ଆବଶ୍ୟକ
ଆବଶ୍ୟକ ନାହିଁ। ତଥାପି ମୁଁ ଜାଣିବାକୁ ଚାହେଁ, ନନା ତେଲ ଅଛି ତ?
ଆଜ୍ଞା।
ତେବେ ଫ୍ରିଡ଼ମ୍ ତରଫରୁ ଏ ପରିବାର ପାଇଁ ଏଇ ଛୋଟିଆ ଉପହାରଟି ଫ୍ରିଡ଼ମ୍ ନିଅନ୍ତୁ। ଫ୍ରିଡ଼ମ୍ରେ ରୋଷେଇ କରିବେ, ଫ୍ରିଡ଼ମ୍ରେ ଖାଇବେ, କେତେବେଳେ ଦରକାର ପଡ଼ିଲେ ଫ୍ରିଡ଼ମ୍ରେ ନନାକୁ ମଝିରେ ମଝିରେ ଡାକିକି ସେ ଫ୍ରିଡ଼ମ୍ ତିଆରି ଖାଇବା ଟିକେ ଖୁଆଇବେ, ହେଲା। ତେବେ ଫ୍ରିଡ଼ମ୍ ପୁଣ୍ଟୁ ନନାର ପେଟ ଯାତ୍ରାକୁ ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।